ଦେଖନ୍ତୁ, ପ୍ରତ୍ୟେକ ବର୍ଷର ରଥଯାତ୍ରା ଗୋଟେ ଗୋଟେ ନୂଆ ନୂଆ ଅନୁଭବ। ରଥଯାତ୍ରା 2025ରେ ମଧ୍ୟ ଯେଉଁ ଅଘଟଣ ହେଲା, ସେ ଅଘଟଣା ପରେ ବାହୁଡ଼ା ଯାତ୍ରା ସମୟରେ ଯେଉଁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯେଉଁ ଆୟୋଜନ ହେଇଛି, ନୀତିକାନ୍ତି ସବୁ ସମୟ ପୂର୍ବରୁ ହେଇଗଲା, ଛେରା ପ୍ରହରା ମଧ୍ୟ ବିଫୋର ଟାଇମ୍ ହେଇଗଲା, ପହଣ୍ଡି ମଧ୍ୟ ଠିକ୍ ସମୟରେ ହେଇଗଲା ଏବଂ ମହାପ୍ରଭୁ ଜଗନ୍ନାଥ ମାଉସୀ ମା ମନ୍ଦିରରୁ ବାହାରିକିରି ରଥାରୂଢ଼ ହେଲେ ଏବଂ ଏବେ ମହାପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କର ମଧ୍ୟ ରଥଟଣା ଆରମ୍ଭ ହେଲାଣି। ବଡ଼ ଦାଣ୍ଡରେ ଯାତ୍ରା ଆରମ୍ଭ ହେଇଗଲା ଆଉ ସବୁ ତାର ଲୀଳା, ସେହି ଲୀଳା କରାଉଛି।
ସାର୍, ଗୋଟେ ଲଘୁଚାପ ବର୍ଷା 6 ବେଳକୁ ଆସିବ ବୋଲି କୁହାଯାଉଥିଲା, କିନ୍ତୁ ପାଗ ଆଜି ଦେଖାଯାଉଛି ଅନୁକୂଳ ପାଗ ରହିଛି। ଝିପ୍ ଝିପ୍ ବର୍ଷା, ଭକ୍ତଙ୍କର
ଦେଖ, ପାଗ ରଥଯାତ୍ରା ପାଇଁ ଭକ୍ତମାନଙ୍କ ପାଇଁ ଦର୍ଶନ କରିବା ପାଇଁ ଏହାଠାରୁ ଅନୁକୂଳ ପାଗ ହେଇପାରିବ ନାହିଁ। ପ୍ରକୃତି ମଧ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଭକ୍ତମାନଙ୍କର ସାହାଯ୍ୟ କରିବା ପାଇଁ ପ୍ରଶାସନ ମଧ୍ୟ ଏବଂ ସାଧାରଣ ସାମାଜିକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ, ପୋଲିସ ବାହିନୀ, ଅଗ୍ନିଶମ ବାହିନୀ, ବିଭିନ୍ନ ବିଭାଗର ଅଧିକାରୀ ସବୁ ମହାପ୍ରଭୁ ତାଙ୍କର ହିଁ ଲୀଳା, ତାଙ୍କର ନିର୍ଦ୍ଦେଶରେ ସବୁ ନୀତିକାନ୍ତି ଆଗରୁ ଆଗରୁ ହେଇଯାଉଛି ଏବଂ ଭକ୍ତମାନେ ଅତି ସହଜରେ, ସରଳରେ ଏବଂ ବିନା ଅସୁବିଧାରେ ଦର୍ଶନ କରୁଛନ୍ତି। ଏଥିରୁ ଆଉ ବଡ଼ କଥା କ'ଣ ହେଇପାରିବେ? ଏବେ ବଡ଼ଦାଣ୍ଡ ର ଅତିକ୍ରାନ୍ତ କରିକିରି ମହାପ୍ରଭୁ ସିଂହଦ୍ୱାରରେ ପହଞ୍ଚିବେ ଏବଂ ପୁଣି କାଲି ସୁନାବେଶର ଦର୍ଶନ ହେବ। ସୁନାବେଶ ଦର୍ଶନ ହେବା ପରେ ପୁଣି ମନ୍ଦିର ଭିତରକୁ ପଶିବେ ଏବଂ ପୁଣି ରତ୍ନ ସିଂହାସନରେ ବିଜେ ହେବେ। ପୁଣି ଗୋଟିଏ ବର୍ଷ ପର୍ଯ୍ୟନ୍ତ ମନ୍ଦିରରେ ଦର୍ଶନ ଦେବା ପାଇଁ ପୁଣି ବର୍ଷ ପରେ ପୁଣି ବଡ଼ ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥ ଆସିବେ, ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ସାର୍, ସୁନାବେଶରେ ଆହୁରି ଭିଡ଼ ହୁଏ, ବହୁତ ଭିଡ଼, ସନ୍ଧ୍ୟା ସମୟର ଭିଡ଼, ତା ପାଇଁ କେମିତି?
ନାଇଁ, ପୁରା ଦେଖନ୍ତୁ, ଆଜି ଦେଖନ୍ତୁ ଲେୟାର ବାଇ ଲେୟାର ପୋଲିସ ପ୍ରଶାସନ ଏଠି ଡିଜି ବି ଅଛନ୍ତି ପୋଲିସ ବିଭାଗର, ଅଗ୍ନିଶମ ବିଭାଗର ଡିଜି ମଧ୍ୟ ଅଛନ୍ତି ଏବଂ ବାକି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏବେ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଆମେ ଅନୁଦାନ ଦେଇଥିଲୁ। ଅଗ୍ନିଶମ ବିଭାଗ କଣ୍ଟ୍ରୋଲ ରୁମ୍ ମଧ୍ୟ ଏଠି କରିଛି, ଯେଉଁ କଣ୍ଟ୍ରୋଲ ରୁମ୍ରେ ଆପଣ ଏଠୁ 12ଟା କ୍ୟାମେରା ଲାଗିଛି, ଏରିଆଲ ସୁଟିଂ ମଧ୍ୟ ହେଉଛି। କେଉଁଠି ଟିକେ ତ୍ରୁଟି ହେଇଗଲେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍କୁ ଖବର ଯାଉଛି ଏବଂ ଯେଉଁ ଜାଗାରେ ତ୍ରୁଟି ହେଲା ସେଠି ଯେଉଁ ଅଧିକାରୀମାନଙ୍କ ଅଛନ୍ତି ତାଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ସୂଚନା କରାହେଉଛି। ଭୁବନେଶ୍ୱର କନେକ୍ଟେଡ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭୁବନେଶ୍ୱରରୁ ଚାହିଁଲେ ପୁରା ଦେଖିପାରୁଥିବେ। ଦିଲ୍ଲୀ ସାଙ୍ଗରେ ମଧ୍ୟ କନେକ୍ଟେଡ୍ ହେଇଛି। ତେଣୁ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗର ଏ ସ୍ୱତନ୍ତ୍ର ଯେଉଁ ଆୟୋଜନ ହେଇଛି, ତାକୁ ମୋତେ ପୁରା ବିଶ୍ୱାସ ଅଛି ମହାପ୍ରଭୁଙ୍କର ଆଶୀର୍ବାଦରେ ଆଜି କିଛି ଅଘଟଣା ନ ହଉ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁ।